Hello dear student, welcome to Odisha Education. ଆଜିର ଏ କ୍ଲାସ୍ରେ NMMS ପରୀକ୍ଷା 2024ର ପ୍ରସ୍ତୁତି ପାଇଁ ମ୍ୟାଟ୍ ପେପର୍ ଅର୍ଥାତ୍ ମାନସିକ ଦକ୍ଷତା ପରୀକ୍ଷଣ, ମେଣ୍ଟାଲ ଏବିଲିଟି ଟେଷ୍ଟର ରିଜନିଂ କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିବାକୁ ଯାଉଛନ୍ତି। ଠିକ୍ ଅଛି। ତ ରିଜନିଂ ଏକ୍ସପେକ୍ଟେଡ଼ କରାଯାଉଛି, ରିଜନିଂରୁ ଚଳିତ ବର୍ଷ ପରୀକ୍ଷାରେ 15ଟି କ୍ୱେଶ୍ଚନ୍ ଆସିବ। ତ ତାକୁ ନେଇକି ଯାହା କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, କିପରି ଏହି ରିଜନିଂର ଆନ୍ସର୍ କରାଯାଏ ଏବଂ ଅତି କମ୍ ଟାଇମ୍ରେ କିପରି ଆପଣମାନେ ରିଜନିଂର କ୍ୱେଶ୍ଚନ୍ସ ଆନ୍ସର୍ କରିପାରିବେ, ସେଇ ବିଷୟରେ ଆଜିର ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଡିଟେଲ୍ସରେ ବୁଝାଇବାକୁ ଯାଉଛି। ଚାଲନ୍ତୁ, ଆପଣଙ୍କୁ ଡିଟେଲ୍ସରେ ବୁଝେଇବି, ତା ସହ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ ଗୁଡ଼ିକୁ ଆମେ ଡିସ୍କସନ୍ କରିବା, ତା'ର ଆନ୍ସର୍ କିପରି ହେଉଛି ବୁଝିବା। ଆପଣ ଯଦି ଏଇ ଚ୍ୟାନେଲକୁ ନୂଆ ଆସିଛନ୍ତି, ଦେନ୍ ଚ୍ୟାନେଲଟିକୁ ବର୍ତ୍ତମାନ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍ରେ ସେଟ୍ କରିକି ରଖନ୍ତୁ। ପ୍ରତିଦିନ ସନ୍ଧ୍ୟା 6:30 ହେବା କ୍ଷଣି ନୋଟିଫିକେସନ୍ ମାଧ୍ୟମରେ NMMS ପରୀକ୍ଷାର କ୍ଲାସ୍ କରିପାରିବେ। ମନେ ରଖନ୍ତୁ, ଚଳିତ ବର୍ଷ ଡିସେମ୍ବର 1 ତାରିଖରେ NMMS ପରୀକ୍ଷା ହେବାକୁ ଯାଉଛି। ଚାଲ, ଆଉ ଟାଇମ୍କୁ ୱେଷ୍ଟ ନ କରି ଭିଡ଼ିଓଟିକୁ ଷ୍ଟାର୍ଟ କରି ପ୍ରଥମ ପ୍ରଶ୍ନ ଦେଖନ୍ତୁ ପିଲାମାନେ। ଏଇଟା ହେଉଛି ରିଜନିଂ ବେସ୍ଡ କ୍ୱେଶ୍ଚନ୍, ଅର୍ଥାତ୍ କୌଣସି ଗୋଟେ ରିଜନ୍ ଥାଉଛି ଏହାର ଆନ୍ସର୍ କରିବାର। ଦେଖ, 0, 3, 8 ଏବଂ ଏଠାରେ ନମ୍ବରଟା ମିସିଂ ଅଛି। ଠିକ୍ ଅଛି। ତ ଏଠାରେ ଗୋଟେ ଆପଣମାନେ ସାର୍କିଲ୍ ଦେଖୁଛନ୍ତି। ଏଇ ସାର୍କିଲ୍କୁ ଚାରୋଟି ଭାଗରେ ବିଭକ୍ତ କରାଯାଇଛି ଦୁଇଟି ରଶ୍ମି ଦ୍ୱାରା। ୟା ଦ୍ୱାରା କ'ଣ ହେଇଛି ନା ଚାରୋଟି ଭାଗରେ ପ୍ରସ୍ତୁତ ହେଇଛି, 0, 3, 8 ଏବଂ ଏଠାରେ ନମ୍ବରଟା ମିସିଂ ଅଛି। ଏଇ ନମ୍ବରଟାକୁ ଆମକୁ ଫାଇଣ୍ଡ କରିବାର ଅଛି। ତାହେଲେ ଏହି ନମ୍ବରଟା କ'ଣ ହେବ? ଚାଲନ୍ତୁ ଫାଇଣ୍ଡ କରିବା। ଏଇ ଟାଇପ୍ର ପ୍ରଶ୍ନ NMMS ପରୀକ୍ଷାରେ ଆସିଥାଏ। ସାଇଡ଼୍ରେ ଅପସନ୍ ଗୁଡ଼ିକ ଅଛି, ଆପଣମାନେ ଦେଖିପାରୁଛନ୍ତି, 1, 2, 3, 4, ଏଇ ଟାଇପ୍ର ଚାରୋଟି ଅପସନ୍, ବହୁ ବିକଳ୍ପ ଉତ୍ତରମୂଳକ ପ୍ରଶ୍ନ ରହିବ NMMS ପରୀକ୍ଷାର ପେପରରେ। ଠିକ୍ ଅଛି। ଏଠାରେ ଦେଖ, 0, 3, 8, ଏଠାରେ ଡ୍ୟାସ୍। କରେକ୍ଟ ଆନ୍ସର୍ ଆମେ ବାହାର କରିବା। ଏହିପରି ଆପଣମାନେ ଯଦି ଯିବେ, ଦେନ୍ କରେକ୍ଟ ଆନ୍ସର୍ ପାଇପାରିବେ। 0ରୁ 3, 3ରୁ 8 ଏବଂ 8ରୁ ଆନ୍ସର୍କୁ, ମିସିଂ ନମ୍ବରକୁ ଆପଣମାନେ ଫାଇଣ୍ଡ କରିବେ। କିପରି ଫାଇଣ୍ଡ କରିବେ, ଚାଲନ୍ତୁ ବୁଝାଉଛି। ଦେଖ, ଏଠାରେ 0 ଲେଖା ଅଛି ପ୍ରଥମେ, ଦେନ୍ 3 ଲେଖା ଅଛି, ଦେନ୍ 8 ଲେଖା ଅଛି। ଏଇଠି ଆପଣମାନେ ଦେଖିପାରୁଛନ୍ତି, ଗୋଟେ ଜିନିଷ ନଜର କରିପାରୁଛନ୍ତି, 0ରୁ 3କୁ ଆସିଛି, 3ରୁ 8କୁ ଆସିଛି। ଅର୍ଥାତ୍ 0ରୁ ଯେତେବେଳେ 3କୁ ଆସିଛି, ତାହେଲେ କେତେ ବଢ଼ିଛି? 3 ବଢ଼ିଛି, ନାଇଁ କି? ପୁଣି 3ରୁ ଯେତେବେଳେ 8କୁ ଆସିଛି, ତାହେଲେ 5 ବଢ଼ିଛି। ବୁଝିହେଲା? 3ରୁ ଯେତେବେଳେ 8କୁ ଆସିଛି, ଅର୍ଥାତ୍ 8 ମାଇନସ୍ 3 କେତେ? 5 ଏକା। ଦେନ୍ ଏଠାରେ ଆପଣମାନେ ମନେ ରଖନ୍ତୁ ଯେ ଯେହେତୁ ଏଠାରେ 3 ବଢ଼ିଲା ଏବଂ 5 ବଢ଼ିଲା, ମଧ୍ୟରେ ଗ୍ୟାପ୍ କେତେ ରହୁଛି? 2 ଗ୍ୟାପ୍ ରହୁଛି। ବୁଝିପାରିଲ? ଏ ଯେଉଁ 2 ଗ୍ୟାପ୍ ରହୁଛି, ଏ 5ରୁ 2କୁ ଆଡ଼୍ କରିଦେବେ, ଅର୍ଥାତ୍ 7କୁ ଆଡ଼୍ କରିଦେବେ। ତ ଯଦି ଆପଣମାନେ 7କୁ ଆଡ଼୍ କରିବେ ଏବଂ ଏହି 8ରେ ଏହି 7କୁ ମିଶାଇ ଦେବେ, ତାହେଲେ କରେକ୍ଟ ଆନ୍ସର୍ ପାଇଯିବେ, 15 ପାଇଯିବେ। କରେକ୍ଟ ଆନ୍ସର୍ କେତେ ଅଟେ? ଅପସନ୍ 2 ଯେଉଁଟା, 15। କିପରି ହେଲା, ଆଉ ଥରେ ବୁଝେଇ ଦେଉଛି। 0ରୁ 3କୁ ଯେତେବେଳେ ଆପଣମାନେ ଆସିଲେ, 3 ବଢ଼ିଛି। ଦେନ୍ 3ରୁ 8କୁ ଆସିଲେ, 5 ବଢ଼ିଛି। ତ 5 ଆଉ 3 ମଧ୍ୟରେ କେତେ ଗ୍ୟାପ୍ ରହିଛି? 2 ଗ୍ୟାପ୍ ରହିଛି। ତ ଆଗକୁ ପୁଣି 2 ଗ୍ୟାପ୍ ସେଇ ସିକ୍ୱେନ୍ସରେ ଏକା ରହିବ। ଅର୍ଥାତ୍ 8ରୁ ଯେଉଁ 7, ଏ ଯେଉଁ 5 ଆଡ଼୍ କରିଥିଲେ, ଏ 5ରେ ଆଉ 2 ମିଶାଇ ଦେବେ, ଅର୍ଥାତ୍ 7। 5 ପ୍ଲସ୍ 2 7। ଏହି 7କୁ ଆପଣମାନେ ଏହି 8 ସହିତ ମିଶାଇ ଦେବେ, ଅର୍ଥାତ୍ 8 plus 7, that is option B ହେଉଛି କରେକ୍ଟ ଆନ୍ସର୍। 2 ନମ୍ବର କରେକ୍ଟ ଆନ୍ସର୍ ଏଇଟା 15। ଏଠାରେ ମିସିଂ ନମ୍ବର କେତେ? 15 ରହିବ। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚନ୍ସକୁ ଯିବା। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ସ କ'ଣ ରହିଛି। ନମ୍ବରଟା ଟିକେ ଆପଣମାନଙ୍କ ପାଇଁ ହାର୍ଡ଼ ଲାଗିପାରୁଥାଏ, ବଟ୍ ବୁଝେଇଦେବି, କାରଣ ଆମେ ବର୍ତ୍ତମାନ ଇଜି ଟୁ ହାର୍ଡ଼ ପଢ଼ୁଛନ୍ତି। ଇଜି ଟୁ ହାର୍ଡ଼ ପଢ଼ୁଛନ୍ତି, ଅର୍ଥାତ୍ ପ୍ରଥମେ ସହଜ ସହଜ ପ୍ରଶ୍ନ ଗୁଡ଼ିକୁ ଦେଖିବା, ଦେନ୍ ହାର୍ଡ଼ କ୍ୱେଶ୍ଚନ୍ସ ଗୁଡ଼ିକୁ, ଅର୍ଥାତ୍ କଠିନ ପ୍ରଶ୍ନ ଗୁଡ଼ିକୁ ଯିବା। ଆପଣମାନେ ଜାଣି ବି ପାରିବେନି କେଉଁଟା ପ୍ରଶ୍ନ ସଠିକ୍, ମାନେ କେଉଁଟା ଇଜି ଏବଂ କେଉଁଟା ହାର୍ଡ଼। ଆପଣଙ୍କୁ ସେଇ ୱେରେ ଏକ୍ସପ୍ଲେନ୍ କରିଦେବି। ବୁଝନ୍ତୁ କ'ଣ ଲେଖା ଅଛି। ଦେଖନ୍ତୁ, ତିନିଟି ସାର୍କିଲ୍ ଅଛି ଏବଂ ପ୍ରତ୍ୟେକଟି ସାର୍କିଲ୍ରେ, ଏଠାରେ ଦୁଇଟି ସାର୍କିଲ୍ରେ 5 ଲେଖାଏଁ ନମ୍ବର ଅଛି, ତୃତୀୟ ସାର୍କିଲ୍ରେ ଚାରିଟି ନମ୍ବର ଅଛି। ମଧ୍ୟଭାଗର ନମ୍ବରକୁ ଆମକୁ ଫାଇଣ୍ଡ କରିବାର ଅଛି, ଏହି ମିସିଂ ନମ୍ବରକୁ ଆମକୁ ଫାଇଣ୍ଡ କରିବାର ଅଛି। ତ ଏହି ତିନୋଟି କେସ୍ ମଧ୍ୟରେ ଗୋଟିଏ ନିର୍ଦ୍ଦିଷ୍ଟ ରିଜନ୍କୁ ଆମେ ଖୋଜିବା ଏବଂ ଏହାର ଆନ୍ସର୍ କରିବା। ଚାଲନ୍ତୁ, କିପରି ଆନ୍ସର୍ ହେବ ମୁଁ ଆପଣଙ୍କୁ ବତାଇ ଦେଉଛି। ଦେଖ, 16, 14, 34, 24, ମଧ୍ୟଭାଗରେ ଅଛି 22। 64, 26, 58, 28, ମଧ୍ୟରେ 24। 25, 36, 48, 35, ମଧ୍ୟଭାଗରେ କ'ଣ ହେବ? ଚାଲ ଫାଇଣ୍ଡ କରିବା। ଦେଖନ୍ତୁ, ଏଠାରେ ଅପସନ୍ ଗୁଡ଼ିକ ଅଛି 20, 30, 36, 45। ଯଦି ଆପଣଙ୍କୁ ପ୍ରଶ୍ନର ଉତ୍ତର ଆସୁନି, ଦେନ୍ ଆପଣମାନେ ଆନ୍ସର୍ ଯେଉଁ ଅପସନ୍ ଗୁଡ଼ିକ ଦେଇଥିବ, ଚାରୋଟି ଅପସନ୍, ସେଇ ମଧ୍ୟରୁ ଆନ୍ସର୍ କରିବାକୁ ଚେଷ୍ଟା କରିବେ। ଏଠାରେ ମୁଁ ଆପଣଙ୍କୁ ଏହାର ଆନ୍ସର୍ କିପରି ହେବ ବୁଝେଇ ଦେଉଛି, ଶୁଣନ୍ତୁ। ଏହାର ଆନ୍ସର୍ ଦେଖନ୍ତୁ, ଯେଉଁ ରାଉଣ୍ଡରେ ଆପଣମାନେ ନମ୍ବର ଗୁଡ଼ାକ ଦେଖୁଛନ୍ତି, ଏ ରାଉଣ୍ଡର ସମସ୍ତ ନମ୍ବରକୁ ମିଶାନ୍ତୁ। କେତେ? 14 ପ୍ଲସ୍ 34 ପ୍ଲସ୍ 24 ପ୍ଲସ୍ 16।
ଏମିତି କଲେ ଦେନ୍ ୟାକୁ ଏ ଯେଉଁ ନମ୍ବରର ସଂଖ୍ୟା ଅଛି, ଗୋଟିଏ, ଦୁଇଟି, ତିନିଟି, ଚାରିଟି, ୟା ସହିତ ଡିଭାଇଡ଼ କରନ୍ତୁ। ଅର୍ଥାତ୍ ଟୋଟାଲ୍ ଚାରିଟି ନମ୍ବର ଅଛି, ତ ଚାରିଟି ନମ୍ବର ସହିତ ଡିଭାଇଡ଼ କରନ୍ତୁ। ତ ଯେତେବେଳେ ଆପଣମାନେ 14, 34, 24, 16କୁ ମିଶାଇବେ, ଆନ୍ସର୍ କେତେ ହେବ? 88 ପାଇବେ। ଏଇ 88କୁ ଯଦି ଆପଣମାନେ 4 ସହିତ ଡିଭାଇଡ଼ କରିବେ, 22 ପାଇବେ ଏବଂ 22ଟା ଅଛି ଏଇ ମିଡ଼ିଲ୍ ନମ୍ବର। ବୁଝିଲା? ଠିକ୍ ସେହିପରି ଏଠାରେ ଏଇ ପ୍ୟାଟର୍ନଟାକୁ ଲାଗୁ କରିବେ। 26, 58, 28, 64, ୟାକୁ ମିଶାଇବା। ଦେଖ, 26, 58, 28 ପ୍ଲସ୍ 64, ୟାକୁ ମିଶାଇଦେବା, ୟାକୁ 4 ସହିତ ଡିଭାଇଡ଼ କରିଦେବା। ତ ୟାକୁ ଯଦି ଆମେ ମିଶାଉଛନ୍ତି, ଏଇଟା କେତେ ହେଉଛି? 26 58, 26 64, ଦେନ୍ ଏଇଟା ହେଉଛି 176। 176କୁ ଯଦି ଆମେ 4 ସହିତ ଡିଭାଇଡ଼ କରିବା, କେତେ ପାଇବା ନା ଇଏ ଆମେ ପାଇବା 44 ପିଲାମାନେ, ଯାହାକି ମଧ୍ୟଭାଗରେ ଅଛି, ଦେଖିପାରୁଛନ୍ତି। ତାହେଲେ ପ୍ୟାଟର୍ନ ଜାଣିଲେ, ସାଇଡ଼କୁ ମିଶାଇ ଦେବେ ଏବଂ 400 ଯେଉଁ ଡିଜିଟ୍ ନମ୍ବର ଅଛି, 400 ଆପଣମାନେ ଡିଭାଇଡ଼ କରିଦେବେ। ଏଇଭଳି ସେଇ ସେମ୍ ପ୍ୟାଟର୍ନକୁ ଏଠାରେ ଆପ୍ଲାଏ କରନ୍ତୁ। 25 plus 36 plus 48 plus 35, 25 plus 36 plus 48 plus 35, ୟାକୁ 4 ସହିତ ଡିଭାଇଡ଼ କରିଦେବା। ସମ୍ କେତେ ହେଉଛି ୟାର? ୟାର ସମ୍ ହେଉଛି 144। ଏ 144କୁ ଆମେ ଯଦି 4 ସହିତ ଡିଭାଇଡ଼ କରିବା, ଆନ୍ସର୍ କେତେ ପାଇବା ନା 36 ପାଇବା ପିଲାମାନେ, 36। ଅପସନ୍ 3 ହେବ କରେକ୍ଟ ଆନ୍ସର୍, 36 କରେକ୍ଟ ଆନ୍ସର୍। ତ ଏଠି କେତେ ବସିବ ମିସିଂ ନମ୍ବର ଜାଗାରେ? 36। ଆଶା ଆପଣମାନେ ବୁଝିପାରିଛ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ସ ପାଖକୁ ଯିବା। ଏଇ ଟାଇପ୍ର ପ୍ରଶ୍ନ ଏନ୍ଏମ୍ଏମ୍ଏସ୍ରେ ବାରମ୍ବାର ପଚାରିଥାଏ। ଦେଖନ୍ତୁ, ଏଠାରେ ତ୍ରିଭୁଜକୁ ନେଇକି ପ୍ରଶ୍ନ ପଚାରିଛି। ତିନୋଟି ତ୍ରିଭୁଜ ଅଛି ଏବଂ ପ୍ରତିଟି ତ୍ରିଭୁଜରେ ଆପଣମାନେ ଦେଖିପାରୁଛନ୍ତି ଚାରୋଟି ଲେଖାଏଁ ନମ୍ବର ଅଛି ଏବଂ ଏଇ ଯେଉଁ ତିନୋଟି ନମ୍ବର ଅଛି ଏଠି, ଏଇ ଚତୁର୍ଥ ନମ୍ବରରେ କ'ଣ ହେବ ପ୍ରଶ୍ନ ପଚାରିଛି। ଚାଲନ୍ତୁ ୟାର ଆନ୍ସର୍ କରିବା। ଅପସନ୍ ଦେଖିପାରୁଛନ୍ତି ସ୍କ୍ରିନ୍ ଉପରେ, 15, 20, 5, 30, 8, 10, 12, 6, 8, 10, 2 ଡ୍ୟାସ୍ କ'ଣ ପଚାରିଛି। ଠିକ୍ ଅଛି, ଚାଲନ୍ତୁ ୟାର ଆନ୍ସର୍ କରିବା। ଆନ୍ସର୍ କିପରି ହେବ ଦେଖନ୍ତୁ, ମୁଁ ଆପଣଙ୍କୁ ବୁଝାଇ ଦେଉଛି। 15 ଏବଂ 20, 15 ଏବଂ 20କୁ ମିଶାନ୍ତୁ ଏବଂ ଏହି ତଳ ପର୍ସନକୁ ମାଇନସ୍ କରନ୍ତୁ। 15 ଏବଂ 20କୁ ମିଶାଇଲେ କେତେ ହେଉଛି? 35। 35ରୁ ଯଦି ଆପଣମାନେ 5କୁ କାଟୁଛନ୍ତି, ଏଇ ମଧ୍ୟଭାଗଟା ପାଇଯିବେ 30। ବୁଝିଲା? ଠିକ୍ ସେମ୍ ପ୍ୟାଟର୍ନକୁ ଏଇଠି ଆପ୍ଲାଏ କରନ୍ତୁ। 8 ପ୍ଲସ୍ 10 କେତେ ହେଉଛି? 18। ଏଇ 18ରୁ 6କୁ ମାଇନସ୍ କରନ୍ତୁ, କେତେ ପାଇବେ? 12 ପାଇବେ ଆନ୍ସର୍। ଦେନ୍ ଆନ୍ସର୍ ପାଇବାକୁ ହେଲେ ଏଠାରେ ଆମକୁ ଏଇ ନମ୍ବର ତ ନାହିଁ, ତ ଏଇ କେସ୍ରେ ଆମେ ଆନ୍ସର୍ କିପରି ପାଇବା ନା ଏଭଳି କେଉଁ ନମ୍ବର ହେବ ଯେଉଁ ନମ୍ବରକୁ 8 ସହିତ ମିଶାଇକି ଯଦି ଆମେ 10କୁ ମାଇନସ୍ କରୁଛନ୍ତି, ତାହେଲେ ଆମେ 2 ପାଇବେ। କ'ଣ ହେବ ନା 4। ଦେଖନ୍ତୁ, 4 ପ୍ଲସ୍ 8 ମାଇନସ୍ 10, ଅର୍ଥାତ୍ 4 plus 8 12 minus 10 is equal to 2। Answer is 4। କ'ଣ 4 ହେବ କରେକ୍ଟ ଆନ୍ସର୍। ଏଠି 4 ବସିବ, ବୁଝିହେଲା? 4 ପ୍ଲସ୍ 8 କେତେ ହେବ? 12। 12ରୁ ଏଇ 10କୁ କାଟିଦିଅ, କେତେ ଆସୁଛି? 2 ଆସୁଛି। ମଧ୍ୟଭାଗର ପ୍ୟାଟର୍ନ ଆସିଛି। ତ ସେଇ ସେମ୍ ପ୍ୟାଟର୍ନକୁ ତିନୋଟି ତ୍ରିଭୁଜରେ ଉପଯୋଗ କରିକି ଆମେ ଆପ୍ଲାଏ କରିକି ଆମେ ଆନ୍ସର୍ ପାଇଗଲେ 4। ଠିକ୍ ଅଛି, ଦେନ୍ ନେକ୍ସଟ କ୍ୱେଶ୍ଚନ୍ସକୁ ଯିବା। ନେକ୍ସଟ କ୍ୱେଶ୍ଚନ୍ସ କ'ଣ ଅଛି ଦେଖନ୍ତୁ। ଏଇଟା ଆପଣମାନେ ଦେଖନ୍ତୁ, ମୁଁ ଆପଣଙ୍କୁ କରେକ୍ଟ ଆନ୍ସର୍ ବୁଝେଇ ଦେଉଛି କିପରି ୟାର ଆନ୍ସର୍ କରାଯିବ। ଏଇ ଟାଇପ୍ର ପ୍ରଶ୍ନ ହିଁ ପରୀକ୍ଷାରେ ଆସିବ। ଦେଖ, 7, 17, 5, 9, 38, 17, 32, 11, 24, 84, 57, 52, 49, 48 ଡ୍ୟାସ୍। ମିଡ଼ିଲ୍ ନମ୍ବରକୁ ଆମକୁ ଫାଇଣ୍ଡ କରିବାର ଅଛି। ଏ ଯେଉଁ ମିସିଂ ଅଛି ମିଡ଼ିଲ୍ ନମ୍ବରଟା, ୟାକୁ ଫାଇଣ୍ଡ କରିବା। କିପରି ଫାଇଣ୍ଡ କରିବେ ଦେଖନ୍ତୁ, ଏଇଟା ବହୁତ ଇଜି କ୍ୱେଶ୍ଚନ୍ସ। ଜଷ୍ଟ ଆପଣମାନେ କ'ଣ କରିବେ, ଏଇ 7 17 ଆଉ 5 9 ୟାକୁ ମିଶାଇ ଦେବେ, 17 32, 11 24 ୟାକୁ ମିଶାଇ ଦେବେ, 57 52, 49 48 ୟାକୁ ମିଶାଇ ଦେବେ, ମଝିର ଆନ୍ସର୍ ପାଇଯିବେ। ଚଲ ମିଶେଇକି ବତାଉଛି ଆପଣଙ୍କୁ। ଦେଖ, ଫାଷ୍ଟରେ ଆମେ 17 ପ୍ଲସ୍ 7 ପ୍ଲସ୍ 5 ପ୍ଲସ୍ 9କୁ ମିଶାଇଦେବା, ଆନ୍ସର୍ କେତେ ପାଇବା? 38 ପାଇବା ମଧ୍ୟଭାଗର ପିଲାମାନେ। କିପରି ହେଉଛି କାଲକୁଲେଟ୍ ଦେଖନ୍ତୁ। ଏଠାରେ 17 ସହିତ 7 ମିଶିଲେ କେତେ ହେବ ନା 17 3 20, 20 4 24, 5 29, 29 ସହିତ 9 ମିଶୁଛି, ଦେନ୍ ଆମେ 38 ପାଉଛନ୍ତି। ନେକ୍ସଟ କେସ୍ରେ ଦେଖନ୍ତୁ, ଦ୍ୱିତୀୟ କେସ୍ରେ ଯେଉଁଟା ଆପଣଙ୍କର 17 ପ୍ଲସ୍ 32 ପ୍ଲସ୍ 11 ପ୍ଲସ୍ 24 କେତେ ହେଉଛି ଟୋଟାଲ୍? 84। ମଧ୍ୟଭାଗର ନମ୍ବର ପାଇବେ। ସେଇ ସେମ୍ ପ୍ୟାଟର୍ନକୁ ଥାର୍ଡ଼ କେସ୍ରେ ୟୁଜ୍ କରିବେ। ଥାର୍ଡ଼ କେସ୍ରେ ଯେତେବେଳେ ସେମ୍ ପ୍ୟାଟର୍ନକୁ ୟୁଜ୍ କରିବା, 57 ପ୍ଲସ୍ 52 ପ୍ଲସ୍ 49 ପ୍ଲସ୍ 48 କେତେ ହେବ କରେକ୍ଟ ଆନ୍ସର୍? ଆନ୍ସର୍ ହେବ 206 ପିଲାମାନେ। ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍, 2 ନମ୍ବର ହେଉଛି କରେକ୍ଟ ଆନ୍ସର୍। ଏଇଠି ମିସିଂ ନମ୍ବର କେତେ ହେବ? 206। ଜଷ୍ଟ ମିଶାଇ ଦେବେ, ସବୁକିଛିକୁ ମିଶାଇ ଦେବେ, ମିଡ଼ିଲ୍ ନମ୍ବର ପାଇଯିବେ। ଏଇ ଟାଇପ୍ର ପ୍ରଶ୍ନ NMMS ପରୀକ୍ଷାରେ ପଚାରୁଛି। 5 ନମ୍ବର ପ୍ରଶ୍ନକୁ ଯିବା। ଦେଖନ୍ତୁ, 5 ନମ୍ବର ପ୍ରଶ୍ନ ଦେଖନ୍ତୁ। ଏଠାରେ ଆପଣମାନେ ଦେଖିପାରୁଛନ୍ତି, ଏଠାରେ 27 9 2 1 35 7 3 2 36 4 4 ଡ୍ୟାସ୍, ଏଇ ନମ୍ବରଟା ଆମକୁ ଫାଇଣ୍ଡ କରିବାର ଅଛି। ଅପସନ୍ ଗୁଡ଼ିକ 1, 2, 3, 5 ସ୍କ୍ରିନ୍ରେ ଦେଖିପାରୁଛନ୍ତି। ଏହାର ଆନ୍ସର୍ କିପରି କରିବା ଦେଖନ୍ତୁ, ଆପଣଙ୍କୁ ବୁଝାଉଛି। 5 ନମ୍ବର ଦେଖ, ଏଠାରେ 9 ଅଛି, 27 ଅଛି, 7 ଅଛି, 35 ଅଛି, 4 ଅଛି, 36 ଅଛି। ଏଇଠି ଆମର ଆନ୍ସର୍ ବାହାରିବ। ଦେଖ, ଏହି 9କୁ ଯଦି ଆମେ 3 ସହିତ ଇଣ୍ଟୁ କରିବା, 9 ଇଣ୍ଟୁ 3 କରିବା, ଦେନ୍ ଆମେ 27 ପାଇବା, ନାଇଁ କି? ଏ 9 ଇଣ୍ଟୁ ଯଦି 3 କରିବା, 27 ପାଇବା। ତ 3 କିପରି ଆସିବ ନା ଏ 2 ଦେଖୁଛନ୍ତି, ଏ 2 ଦେଖୁଛନ୍ତି, ଏଇ ଉଭୟକୁ ଯୋଗ କରିଦେବେ, କେତେ ହେବ? 2 ପ୍ଲସ୍ 1 3 ଏବଂ 9 into 3 is equal to 27। Pattern ବୁଝିଲ? ସେମ୍ ପ୍ୟାଟର୍ନକୁ ଏଠି ୟୁଜ୍ କର। 7, 7 ସହିତ କେତେ ଗୁଣନ କଲେ ଆମେ 35 ପାଇବା? 7 ସହିତ 5 ଗୁଣନ କଲେ ଆମେ 35 ପାଇବା। ତ 3 ପ୍ଲସ୍ 2କୁ ମିଶାଇ ଦିଅ। ଏଇ 3 ପ୍ଲସ୍ 2କୁ 5 ହେଇଗଲା। ତ 7 into 5, that is 35। Okay, then 36 ଅଛି, 4 ଅଛି। ତ 4କୁ କେତେ ସହିତ ଆମେ ଯଦି ଗୁଣନ କରିବା, ତାହେଲେ 36 ପାଇବା? 4କୁ ଯଦି ଆମେ 9 ସହିତ ଗୁଣନ କରିବା, ଦେନ୍ 36 ପାଇବା। ତ 9 ଏଠାରେ ଆମେ କିପରି ଆଣିବା ଦେଖନ୍ତୁ। 4 ଅଛି ଏଠି, ତ ଏହି 9କୁ ଏଇ 4କୁ ମାଇନସ୍ କରିଦିଅ, ହେଲା? 9ରୁ 4କୁ ମାଇନସ୍ କରିଦିଅ, 5 ପାଇଯିବ। ଏଇ 5ଟା ଆସି ବସିବ ଏଇଠି, 5 ବସିବ। ତ 5 ପ୍ଲସ୍ 4 ହେବ, ଅର୍ଥାତ୍ ଏଇଠି 5 ବସିବ। 5 ପ୍ଲସ୍ 4 ହେଇକି ଏଇ 9 ହେବ ଏବଂ 4ଟା 9 ସହିତ ଗୁଣନ ହେବ, 36 କରେକ୍ଟ ଆନ୍ସର୍ ବାହାରିଯିବ। ତ ଏଠି କ'ଣ କରେକ୍ଟ ଆନ୍ସର୍ ନା 4 ନମ୍ବର, ଯେଉଁଟାକି 5। ଏଠାରେ 5 ବସିବ। 5 plus 4 is equal to 9, 9 into 4 36। ଏଇଟା ଠିକ୍ ଅଛି। ଆଶା ଆପଣମାନେ ଏହି ପ୍ରଶ୍ନର କରେକ୍ଟ ଆନ୍ସର୍ ବୁଝିପାରିଛ। ଏବେ ନେକ୍ସଟ ପ୍ରଶ୍ନକୁ ଦେଖ। ଏହି ପ୍ରଶ୍ନଟା ଆପଣମାନେ ବହୁତ ଇଜି ଅଛି ଆପଣମାନଙ୍କ ପାଇଁ, କେବଳ ଶୁଣନ୍ତୁ ଧ୍ୟାନ ସହିତ କିପରି ଆନ୍ସର୍ ହେବ। ଦେଖ, 254 212 233 322 179 112, ଏଇ ନମ୍ବରଟା ଆମକୁ ଫାଇଣ୍ଡ କରିବାର ଅଛି। ଦେଖ, ଏଇ ଯେଉଁ ଛଅଟି ଡିଜିଟ୍ ଅଛି, ଏ ଛଅଟି ଡିଜିଟ୍ରୁ ତିନିଟି ଡିଜିଟ୍ କିପରି ବାହାରିଛି ଦେଖ। ଦେଖ, ପ୍ରଥମେ ଦେଖନ୍ତୁ, ଏଠାରେ ଫେସ୍ ଗୁଡ଼ିକ ଅପୋଜିଟ୍ ସାଇଡ଼୍ରେ ଅଛି। ଯେମିତିକି ଏଠାରେ ଦେଖନ୍ତୁ, 5 ଏବଂ 1 ଅପୋଜିଟ୍ ସାଇଡ଼୍ରେ ଅଛନ୍ତି, 2 ଏବଂ 2 ଅପୋଜିଟ୍ ସାଇଡ଼୍ରେ ଅଛନ୍ତି, 4 ଏବଂ 2 ଅପୋଜିଟ୍ ସାଇଡ଼୍ରେ ଅଛନ୍ତି। ଏଠାରେ ଜଷ୍ଟ କ'ଣ କରିବେ ନା ଅପୋଜିଟ୍ ସାଇଡ଼୍ରେ ଥିବା ଡିଜିଟ୍ ଗୁଡ଼ିକୁ କେବଳ ଇଣ୍ଟୁ କରିଦେବେ, ଅର୍ଥାତ୍ ଗୁଣନ କରିଦେବେ। 5 ଇଣ୍ଟୁ 1 କେତେ? 5। ଦେନ୍ 4 ଇଣ୍ଟୁ 2 କେତେ? 8। ଦେନ୍ 2 ଇଣ୍ଟୁ 2 କେତେ? 4। ଅର୍ଥାତ୍ 584, 584। ମିଡ଼ିଲ୍ ବାହାରୁଛି ନା ନାହିଁ? ଏ ମିଡ଼ିଲ୍ରେ 584 ଲେଖା ଅଛି ନା ନାହିଁ? ଠିକ୍ ସେପରି ଏଠି କରିବେ। ଏଇ କେସ୍ରେ 3 ଇଣ୍ଟୁ 2 କରିଦେବେ। 3 ଇଣ୍ଟୁ 2 କଲେ କେତେ? 6। 3 ଇଣ୍ଟୁ 2 କରିବା, 6 ପାଇବା। ପୁଣି 3 ଇଣ୍ଟୁ 3 କରିବା, ଦେନ୍ ଆମେ କ'ଣ ପାଇବା? 9 ପାଇବା। ଦେନ୍ 2 ଇଣ୍ଟୁ 2 କରିବା, କେତେ ପାଇବା? 4 ପାଇବା। ତ 694, 694 ମିଡ଼ିଲ୍ରେ ଅଛି ନା ନାହିଁ? ମିଡ଼ିଲ୍ରେ ଅଛି। ଏହିଭଳି ଏଇ ମିଡ଼ିଲ୍ର ଯେଉଁ ଡିଜିଟ୍ଟା ଆସିବ, ଯେଉଁ ନମ୍ବରଟା ଆସିବ, ଯେଉଁ ମିସିଂ ନମ୍ବରଟା ଅଛି, ଏଇଟା ଆମେ ଫାଇଣ୍ଡ କରିପାରିବା। କିପରି? 7 into 1 is equal to 7, then 1 into 9 is equal to 9। 7 into 1 7, 1 into 9 9, 2 into 1 1 into 2 2। 792। Missing number କେତେ? ଅପସନ୍ 3 ଯେଉଁଟା 792 ହେବ ସଠିକ୍ ଉତ୍ତର ଏଠି। ଏବେ ନେକ୍ସଟ ପ୍ରଶ୍ନ ଦେଖନ୍ତୁ ପିଲାମାନେ। ନେକ୍ସଟ ପ୍ରଶ୍ନ କ'ଣ ଅଛି? 2 17 37 8 ଅଛି ମିଡ଼ିଲ୍ରେ ଏବଂ ମିସିଂ ନମ୍ବର 8 ଅଛି। ଏହି ମିସିଂ ନମ୍ବରକୁ ଆମକୁ ଫାଇଣ୍ଡ କରିବାର ଅଛି। କିପରି ଫାଇଣ୍ଡ କରିବା ଦେଖନ୍ତୁ। ଏହି 8ରୁ ଲିଙ୍କ କରିକି ସବୁ ନମ୍ବରକୁ ଆମେ ଏଇ ଆନ୍ସର୍ଟା ପାଇଯିବା। କିପରି ପାଇବା? 8 ଇଣ୍ଟୁ 2 କରନ୍ତୁ। 8 ଇଣ୍ଟୁ 2 କେତେ? 16। ୟା ସହିତ 1 ଯୋଗ କରନ୍ତୁ, 17। ଏଇ ନମ୍ବରଟା ଆସିଗଲା। ଦେଖ, ପୁଣି 8 ଇଣ୍ଟୁ 17 କରନ୍ତୁ। 8 ଇଣ୍ଟୁ 17 ଯେତେବେଳେ ଆପଣମାନେ କରିବେ, କେତେ ହେବ ନା 136 ହେବ ପିଲାମାନେ। 8 ଇଣ୍ଟୁ 17 136। ୟା ସହିତ ପୁଣି 1କୁ ଯୋଗ କରିବେ, କାରଣ ଏଇଠି 1 ଯୋଗ କରିଥିଲି। ଏଇ ପ୍ୟାଟର୍ନଟାକୁ ଆପଣମାନେ ଚାରୋଟି କେସ୍ରେ ୟୁଜ୍ କରିବେ। ଏହି ଚାରି କେସ୍ରେ ଆପଣମାନେ ଏଇ କେସ୍ଟାକୁ ୟୁଜ୍ କରିବେ। 36, 136 into 1 is to 137, ଯେଉଁଟାକି ଏଇଠି ଅଛି ଦେଖନ୍ତୁ 137। Then 8 into 137 କରିବେ। 8 ଇଣ୍ଟୁ 137 କଲେ ଆପଣମାନେ କେତେ ପାଇବେ ନା 1096 ପାଇବେ। ଏଇ 1096 ସହିତ ପୁଣି 1କୁ ଯୋଗ କରିବେ, ଯେମିତି ଏହି ଆଗରେ ୟୁଜ୍ କରୁଥିଲେ। ଏଇ 1096 ସହିତ ଯଦି 1 ଯୋଗ କରିବେ, ଦେନ୍ 1097 ପାଇବେ। ତ ଏଇଠି କେତେ ହେବ? 1097। ଅପସନ୍ 3 ହେଉଛି କରେକ୍ଟ ଆନ୍ସର୍ ପିଲାମାନେ। ଦେଖିଲ ତ, ଏଇସବୁ କିଛି ଥିଲା ଆପଣଙ୍କର ମିସିଂ ନମ୍ବର ଅଥବା ରିଜନିଂର କିଛି ପ୍ରଶ୍ନ ଆପଣଙ୍କ ସହିତ ଡିସ୍କସନ୍ କଲି।
ଏହି କ୍ୱେଶ୍ଚନ୍ ଆନ୍ସର୍ ଗୁଡ଼ିକୁ ଆମେ ହ୍ୱାଟ୍ସଆପ୍ ଏବଂ ଟେଲିଗ୍ରାମ ଗ୍ରୁପ୍ ଏବଂ ଚ୍ୟାନେଲ୍ ମାଧ୍ୟମରେ ସେୟାର କରିଦେବୁ ଆପଣମାନଙ୍କ ପାଇଁ। ତା'ର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଅଛି। ତା ସହିତ ୟାର କିଛି ଟାସ୍କ ମଧ୍ୟ ଅଛି। ସେଇ ଟାସ୍କକୁ ମୁଁ ମଧ୍ୟ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ପ୍ରୋଭାଇଡ଼ କରିଦେବି। ତା'ର ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେଇଛି, କ୍ଲିକ୍ କରନ୍ତୁ। ସବୁ ପିଲା ସେଇ ଚ୍ୟାନେଲରେ ଯାଇକି ଆପଣମାନେ ଜଏନ୍ ହୁଅନ୍ତୁ। ସେଇଠି ମୁଁ ଆପଣଙ୍କୁ କ୍ୱେଶ୍ଚନ୍ ଆନ୍ସର୍ ସବୁକିଛି ସେୟାର କରିବି, ସିଲେକ୍ଟେଡ଼ କ୍ୱେଶ୍ଚନ୍, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯାହାକି ପରୀକ୍ଷାରେ ଆପଣମାନେ ସିଲେକ୍ଟ ହେବାରେ ଆପଣଙ୍କୁ ବହୁତ ମାତ୍ରାରେ ହେଲ୍ପ କରିବ। ଭିଡ଼ିଓ କେମିତି ରହିଲା ନିଶ୍ଚିତ କମେଣ୍ଟ ଲେଖି ଜଣାଇବ। ଚ୍ୟାନେଲରେ ଯଦି ନୂଆ ଅଛ, ଡେଲି ସନ୍ଧ୍ୟା 6:30ରେ କ୍ଲାସ୍ କରିବା ପାଇଁ ସବସ୍କ୍ରାଇବ୍ କରିଦେବ, ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍ରେ ସେଟ୍ କରିଦେବ, କ୍ଲାସ୍ ଗୁଡ଼ିକ ଡେଲି ଦେଖିବାକୁ ପାଇବ। ସାଙ୍ଗମାନଙ୍କୁ ନିହାତି ସେୟାର କରିବ। ଚାଲନ୍ତୁ, thank you.